ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ସାଙ୍ଗମାନେ ମୋ ସହିତ ଏମିତି ଘଟିଲା, ଯେଉଁଟା କୁହନ୍ତିନି, କୁଆଡ଼େ ଯିବା ପାଇଁ ତରତର ହେଉଥିବ ଆଉ ଆସିକି ଏକ୍ସଟ୍ରା କାମ ପହଞ୍ଚିଯିବ। ତ ସକାଳୁ ସକାଳୁ ସାଙ୍ଗମାନେ ମୁଁ ଗାଧେଇକି କାମ ସାରିକି ଠାକୁରଙ୍କୁ ପୂଜା କରିବାକୁ ପଳେଇଗଲି। ଠାକୁର ପୂଜା ବହୁତ ଦିନ ହେଲାଣି ହେଇନଥିଲା, ତ ଆଜି ଏତେ ଦିନ ପରେ ପୂଜା କରିବାରୁ ମନଟା ଟିକେ ବହୁତ ଭଲ ଲାଗିଲା। ତାପରେ ପଳେଇ ଆସିଲୁ ବାପା ମା ଛୁଆ ଚାହା ପିଇବା ପାଇଁ। ମୋ ପୁଅ ତାର ଚାମଚାରେ ଚାହା ପିଉଛି ଆଉ ସେ ଚା ପାଟିକି ଯାଉଛି କି ସିଧା ତଳେ ଢାଳି ହେଉଛି। ଆଉ ତାପରେ କ'ଣ କଲି, ପୁଅକୁ ତାର ରେଗୁଲାର ଖାଇବା, ତାର ଛତୁଆ ସବୁ ଖୋଇଦେଲି। ପୁଅକୁ ଛତୁଆ ଖୋଇ ସାରିଲା ପରେ ମୁଁ ନେଇ ଆସିଲି ପଖାଳ। ପଖାଳ ସାଙ୍ଗକୁ ଆଉ ବେଶୀ କିଛି ନୁହଁ, ଖାଲି ମିକ୍ସଚର୍ ନେଇ ଆସିଥିଲି, ଖାଇ ଦେଇଥିଲି। ତ ଆଙ୍କ ଏପଟେ ନା ମାନେ ଲାଇନ୍ ପ୍ରୋବ୍ଲେମ୍ ବହୁତ ଅଧିକା। ଲାଇନ୍ ଥରେ ଯିବ ମାନେ ଆଉ ଆସିବା କଥା ତାର ମନେ ହିଁ ନଥିବ। ସେଥିପାଇଁ ରୋଷେଇ ପାଇଁ କିଛି ପ୍ଲାନିଂ ହଉ କି ନ ହଉ, ଆଗେ ମସଲା ବାଟି ଦେଇକି ରଖିବାକୁ ପଡ଼ିବ। ସେଥିପାଇଁ ପିଆଜ, ରସୁଣ, ଅଦା ସବୁ ବାଟିକି ତାକୁ ରଖିଦେଲି। ପରେ ଅଲଗା ସବୁ ପ୍ରିପାରେସନ୍ ସାରିକି ତଳକୁ ପଳେଇଲି ରୋଷେଇ କରିବା ପାଇଁ। ରୋଷେଇ ଜଷ୍ଟ ସାରିକି ଆସୁଛି, ଅଙ୍ଗନବାଡ଼ିରୁ ଫୋନ୍ କଲି ପୁଅକୁ ନେଇକି ଯିବା ପାଇଁ, ଅଙ୍ଗନବାଡ଼ିରେ କୁରୁମି ଔଷଧ ଖୋଇବେ ବୋଲି। ଏତେ ବ୍ୟସ୍ତ ଭିତରେ ତାଙ୍କର ମନେ ନଥିଲା କଲ୍ କରିବା ପାଇଁ, ସେଥିପାଇଁ ଟିକେ ଲେଟ୍ରେ କଲ୍ କରି କହିଲେ ଆଉ କହିଲେ 10 ମିନିଟ୍ରେ ଆସିକି ପହଞ୍ଚିବା ପାଇଁ। ପରେ ମୁଁ ଜଲ୍ଦି ଜଲ୍ଦି ପୁଅକୁ ରେଡ଼ି କରିଦେଇକି ତା ପାଇଁ ଖାଇବାକୁ ନେଇ ଆସିଲି। ଆଉ ଦେଖିଲା ବେଳକୁ ପୁଅ କରିଦେଲା ବାନ୍ତି। ପରେ ସେସବୁ ସଫାସଫି କରି ପୁଅର ଡ୍ରେସ୍ ଚେଞ୍ଜ କରିକି ତାକୁ ଆଉ ଦୁଇଟା ଖୋଇବାକୁ ବସିଗଲି, କାରଣ ଅଙ୍ଗନବାଡ଼ିରେ କହିଥିଲେ ଛୁଆକୁ ଖୋଇକି ଆଣିବା ପାଇଁ। ତାପରେ ମା ପୁଅ ରେଡ଼ି ହେଇକି ଅଙ୍ଗନବାଡ଼ି ଖାତା ଧରିକି ବାହାରି ପଡ଼ିଲୁ ଯିବା ପାଇଁ। କୁଆଡ଼େ ଯିବା କଥା ହେଲେ ନା ଛୁଆମାନଙ୍କର ତ ଖୁସି କହିଲେ ନ ସରେ। ଦେଖୁନାହାନ୍ତି କେମିତି ଆଗେ ଆଗେ ଚାଲିଛନ୍ତି ବାବୁ। ଆଉ ଏଇଠି ସାଙ୍ଗମାନେ ଦେଖନ୍ତୁ ଆମ ଗାଁ ରାସ୍ତା ଆଉ ଆମ ଶିବ ମନ୍ଦିର। ଫାଇନାଲି ମା ପୁଅ ଯାଇ ପହଞ୍ଚିଗଲୁ ଅଙ୍ଗନବାଡ଼ି କେନ୍ଦ୍ରରେ। ସେଠି ତାଙ୍କର କ'ଣ ଲେଖାପଢ଼ି କଲେ ଆଉ ପୁଅକୁ ମେଡ଼ିସିନ ଖାଇବାକୁ ଦେଲେ। ତାପରେ ମା ପୁଅ ପଳେଇ ଆସିଥିଲୁ ଘରକୁ। ରହିଲୁ, ନମସ୍କାର।